ବ୍ରେକ୍ ପରେ ସ୍ୱାଗତ। ମନ୍ଦିର ପାଇଁ ଦୁଇ ଗାଁ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି। ଏ ଘଟଣା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମୂଳ ଅଳସା ପଞ୍ଚାୟତରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଠାକୁରାଣୀଙ୍କ ମନ୍ଦିରକୁ ନିଜ ଗାଁର ଦାବି କରି ତେନ୍ତୁଳିଆ ଓ ବଗୁଲାପାରି ଗାଁ ମଧ୍ୟରେ ଏ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଏହି ସଂଘର୍ଷରେ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ତେନ୍ତୁଳିଆ ଗ୍ରାମର ଲୋକ ଦୀପ ଦେବାକୁ ନେଇ ବିବାଦ ଦେଖାଦେଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଟେକାପଥର ମାଡ଼ରେ 20 ଜଣ ଆହତ ହୋଇଛନ୍ତି। ସମସ୍ତେ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଏହି ଘଟଣା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକ ମନ୍ଦିର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ମାରପିଟ ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ମନ୍ଦିର ଠାକୁରାଣୀଙ୍କୁ ନେଇ ଏ ବିବାଦ, ଦୁଇ ଗାଁ ଦାବି କରୁଛନ୍ତି ଏ ମନ୍ଦିର ଏ ଠାକୁରାଣୀ ତାଙ୍କର ବୋଲି, ଯେଉଁଥିପାଇଁ ଏ ବିବାଦ, ଯେଉଁଥିପାଇଁ ଏ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା, ଯେଉଁଥିରେ କି 20ରୁ ଅଧିକ ଆହତ ହୋଇଛନ୍ତି। ଉଭୟ ପକ୍ଷରୁ ଟେକାପଥର ମାଡ଼ ହୋଇଥିଲା, ସଂଘର୍ଷ ସୃଷ୍ଟି ହୋଇଥିଲା। ତେନ୍ତୁଳିଆ ଗ୍ରାମର ଲୋକ ଗତକାଲି ସନ୍ଧ୍ୟାରେ ଯେତେବେଳେ ଦୀପ ଦେବାକୁ ଯାଇଥିଲେ ଠାକୁରାଣୀଙ୍କ ପାଖରେ, ସେଇଠୁ ବିବାଦ ଆରମ୍ଭ ହୋଇଥିଲା। କାହିଁକିନା ଏ ବିବାଦ ରହିଥିଲା ପୂର୍ବରୁ, ଏ ବିବାଦ ରହିଥିଲା ଠାକୁରାଣୀଙ୍କ ମନ୍ଦିରକୁ ନେଇ। ଉଭୟ ଗାଁ ଦାବି କରୁଥିଲେ ମନ୍ଦିର ଠାକୁରାଣୀ ତାଙ୍କର ବୋଲି। ବିବାଦ କାଲି ଉଗ୍ର ରୂପ ନେଇଥିଲା ଯେତେବେଳେ ତେନ୍ତୁଳିଆ ଗ୍ରାମର ଲୋକ ମନ୍ଦିରରେ ଦୀପ ଦେବାକୁ ଯାଇଥିଲେ। ତାପରେ ବିବାଦ ଦେଖାଦେଇଥିଲା। ପରେ ବିବାଦ ଉଗ୍ର ରୂପ ନେଇଥିଲା। ଟେକାପଥର ମାଡ଼ରେ 20 ଜଣ ଆହତ ହୋଇଛନ୍ତି। ସମସ୍ତେ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଏହି ଘଟଣାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ମନ୍ଦିର ପୋଡ଼ି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ମାରପିଟ ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ମଧ୍ୟ ରଖିଛି। ତେବେ ଗାଁ ମନ୍ଦିର, ଗାଁ ଠାକୁରାଣୀଙ୍କୁ ନେଇ ଦୁଇ ଗାଁ ଭିତରେ ବିବାଦ, ମୁହାଁମୁହିଁ ପରିସ୍ଥିତି, ଗୋଷ୍ଠୀ ସଂଘର୍ଷ ଉପୁଜିଥିଲା। ଏହି ଘଟଣା ସତ୍ୟବାଦୀ, ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ମୂଳ ଅଳସା ପଞ୍ଚାୟତରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଠାକୁରାଣୀ ମନ୍ଦିରକୁ ନେଇ ଗାଁ ଗାଁ ଭିତରେ ବିବାଦ। ତେନ୍ତୁଳିଆ ଗାଁ ଏବଂ ବଗୁଲାପାରି ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଦୁଇ ଗାଁ ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଗାଁ ମନ୍ଦିର ଠାକୁରାଣୀଙ୍କୁ ନେଇ ଏ ବିବାଦ ଦେଖାଦେଇଥିଲା। ଏହି ସଂଘର୍ଷରେ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ମଧ୍ୟ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଏ ଘଟଣା ଉଗ୍ର ରୂପ ନେଇଥିଲା, ଯେତେବେଳେ ତେନ୍ତୁଳିଆ ଗ୍ରାମର ଲୋକମାନେ ଠାକୁରାଣୀଙ୍କ ପାଖରେ ଦୀପ ଜାଳିବାକୁ ଯାଇଥିଲେ, ସେତିକିବେଳେ ଏ ବିବାଦ ଆରମ୍ଭ ହୋଇଥିଲା। ବିମ୍ବାଧର ବଡ଼ଜେନା ଆମ କଣାସ ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍, ଏ ସମ୍ପର୍କରେ ଆଲୋଚନା କରିବା। ବିମ୍ବାଧର, ଏ ଯେଉଁ ବିବାଦ ଏବଂ ଗୋଷ୍ଠୀ ସଂଘର୍ଷ, ଏ ଗୋଷ୍ଠୀ ସଂଘର୍ଷ, ଏ ବିବାଦ କାହିଁକି? ଗାଁର ଠାକୁରାଣୀଙ୍କୁ ନେଇ କାହିଁକି ଏ ବିବାଦ? ପ୍ରକୃତରେ ଠାକୁରାଣୀ କେଉଁ ଗାଁର? ଏ ସମ୍ପର୍କରେ କ'ଣ ଅପଡେଟ୍ ସୂଚନା ରହୁଛି ବିମ୍ବାଧର?
ଯାହା ଆଜିର ସୂଚନା, ଉଭୟ ଗାଁର ଗ୍ରାମବାସୀଙ୍କୁ ଭେଟିବା ପରେ ଯାହା ଜଣାପଡ଼ିଛି, ତେନ୍ତୁଳିଆ ଗାଁର ଲୋକମାନେ କହିବା କଥା କି ସେ ମୌଜାଟା ଆମର ଏବଂ ଠାକୁରାଣୀ ଆମର, ଆମେ ପ୍ରତିଷ୍ଠା କରିଥିଲୁ। ବଗୁଲାପୁର ଗାଁର ଲୋକମାନେ ମଧ୍ୟ ସ୍ୱୀକାର କରୁଛନ୍ତି, ଯଦିଓ ତାଙ୍କର ମୌଜା ତାଙ୍କର, କିନ୍ତୁ ଆମ ପୂର୍ବପୁରୁଷ ଠାକୁରାଣୀଙ୍କୁ ପୂଜା କରୁଥିଲେ, ପ୍ରତିଷ୍ଠା କରିଥିଲେ ଏବଂ ସେଇଟା ଯୋଗୁ ମାନେ ବହୁତ ଦିନ ଧରି ଚାଲି ଆସିଛି। ହେଲେ ସେମାନେ ତେନ୍ତୁଳିଆ ଗାଁର ଲୋକମାନେ ଆସି ଆମେ ମନା କରିବା ସତ୍ତ୍ୱେ ସେଠି ଆସି ଗୋଟେ ବୋର୍ଡ ଲଗେଇ, ଗଛ ଲଗେଇ ସେଠି ଗୋଟେ ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। ତେଣୁ ବିବାଦଟା ଆରମ୍ଭ ହେଇଛି। ତେନ୍ତୁଳିଆ ଗାଁର ଲୋକମାନେ କହିବା କଥା, ନାହିଁ, ଆମ ଜାଗା, ଆମେ ସେଠି କରିଛୁ ଏବଂ ଗଛ ଲଗେଇଥିଲୁ, ଆମେ କିଛି ବୋର୍ଡ ବି ଲଗେଇଲୁ। ଏ ମାମଲା ବି ହାଇକୋର୍ଟକୁ ଯାଇଥିଲା। ହାଇକୋର୍ଟରେ ଆମର ଜାଗା ବୋଲି ଆସିଛି, ରାୟ ଆସିଛି। ଏ ସମ୍ପର୍କରେ ଗତ କିଛି ଦିନ ତଳେ ଗୋଟେ ପୁଣି ପାଟିତୁଣ୍ଡ ହେଇଥିଲା, ଯାହାକୁ ନେଇକି ଥାନା ଅଧିକାରୀ ଡାକିଥିଲେ ଆମକୁ। ଉଭୟ ଗାଁର ଲୋକମାନେ ଗଲା କାଲି ଯାଇଥିଲୁ ଥାନାକୁ। ଥାନାରୁ ଫେରିଲା ପରେ ଏମିତି ଘଟଣା ଘଟିଛି, ମାରପିଟ ହେଇଛନ୍ତି, ଯାହାଫଳରେ 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଛନ୍ତି।
ଓକେ, ବର୍ତ୍ତମାନ ଏଇ ଯେଉଁ ବିବାଦ, ୟାର ସମାଧାନ କ'ଣ? ଦୁଇ ଗାଁ ଭିତରେ ଆଲୋଚନା ହେବ କି? ଗୋଟେ ସମାଧାନର ବାଟ ବାହାରିବ କି?
ପ୍ରଶାସନ ତରଫରୁ ଯାହା ସୂଚନା ମିଳୁଛି, ସ୍ଥାନୀୟ ମାଜିଷ୍ଟ୍ରେଟ କହିବା କଥା କି ଆମେ ଆଗ ଯୋଉ 163 ବା 144 ଧାରା ଆମେ ଜାରି କରିବୁ ସେଠି। ତାପରେ ପୋଲିସ ଉଭୟ ପକ୍ଷ ଉଭୟ ଗାଁରେ ବର୍ତ୍ତମାନ ମୁତୟନ ଅଛନ୍ତି। ଯେହେତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହୁଛି, ଉଭୟ ଗାଁରେ ପୋଲିସ ମୁତୟନ ଅଛନ୍ତି। 4 ଜଣଙ୍କୁ, ବଗୁଲାପୁର ଗାଁର 4 ଜଣଙ୍କୁ ପୋଲିସ ଗିରଫ କରି ଫରୱାର୍ଡ କରିଛି, କୋର୍ଟ ଫରୱାର୍ଡ କରିଛି। ଏବେ ପୋଲିସ ଚାହୁଁଛି ଗୋଟେ ଶାନ୍ତି କମିଟି ଗଠନ କରି ତାର ଗୋଟେ ସମାଧାନ କେମିତି କରାଯିବ, ସେଥିପାଇଁ ଉଦ୍ୟମ ଜାରି ରହିଛି ବୋଲି ଯାହା ସୂଚନା ମିଳୁଛି ଆମକୁ।
ଓକେ, ଶାନ୍ତି କମିଟି ଗଠନ କରାଯାଇ ସମସ୍ୟାର ସମାଧାନ କରାଯିବ, ଦୁଇ ଗାଁ ଭିତରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ବିମ୍ବାଧର ସମସ୍ତ ସୂଚନା ପାଇଁ।